ଜୋରଦାର ନକ୍ସଲ ଅପରେସନ। ସୁରକ୍ଷା ବାହିନୀଙ୍କ ଗୁଳିରେ ଆଉ 2 ଜଣ ଟପ୍ କ୍ୟାଡର ମାଓବାଦୀ ନିହତ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବଳର ସର୍ଚ୍ଚ ଅପରେସନ ସମୟରେ ଏ ସଫଳତା ମିଳିଛି। ଅପରେସନରେ ଏପର୍ଯ୍ୟନ୍ତ ମୋଟ 17 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି। ଗୁରୁବାର ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ 15 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ଗତକାଲି ଏହା ସହ ସର୍ଚ୍ଚ ଅପରେସନ ସମୟରେ ପୁଣି 2 ଜଣ ଶୀର୍ଷ ନେତା ନିହତ ହୋଇଛନ୍ତି। ମୃତ ଦୁଇ ମାଓବାଦୀ ରପ୍ପା ମୁଣ୍ଡା ଓ ସରିତା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଛି। ଅତ୍ୟାଧୁନିକ ଇନସାସ୍ ରାଇଫଲ ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ବଡ଼ ସୂଚନା ରହୁଛି ଯେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳୁଛି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ବର୍ତ୍ତମାନ ଜାରି ରହିଛି ମାଓମୁକ୍ତ ଅପରେସନ ଏବଂ ଏନକାଉଣ୍ଟରରେ ଦୁଇ ଟପ୍ କ୍ୟାଡର ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ବିପୁଳ ମାରଣାସ୍ତ୍ର ଜବତ ହୋଇଛି, ଇନସାସ୍ ଓ ରାଇଫଲ ମଧ୍ୟ ଜବତ କରାଯାଇଛି। ଏବେ ପର୍ଯ୍ୟନ୍ତ ମଧ୍ୟ ସତର୍କ ନଜର ରହିଛି ସୁରକ୍ଷାକର୍ମୀଙ୍କର ଯେ କେମିତି ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ମାଓ ମୁକ୍ତ କରାଯିବ ଏବଂ ମାଓବାଦୀଙ୍କ ପାଇଁ ଯେତେବେଳେ ବର୍ତ୍ତମାନ ସମୟ ଯେ ସେମାନେ ଆତ୍ମସମର୍ପଣ କରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ବାରମ୍ବାର ମଧ୍ୟ ଯେତେବେଳେ ପୋଲିସ ପକ୍ଷରୁ ମଧ୍ୟ ଏନେଇ ଚେତାବନୀ ଦିଆଯାଇଥିଲା ଏବଂ ଅନେକ ଆମେ କହିପାରିବା ଯେ ମାଓବାଦୀ ବର୍ତ୍ତମାନ ସମୟରେ ମଧ୍ୟ ସମର୍ପଣ କରିସାରିଛନ୍ତି ଏବଂ ଯେଉଁମାନେ କରିନାହାନ୍ତି, ସୁରକ୍ଷା ବାହିନୀକୁ ଟାର୍ଗେଟ କରୁଛନ୍ତି, ମାଓ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଏ ସ୍ୱତନ୍ତ୍ର ଅପରେସନ ଯେଉଁଥିରେ ଅନେକ ଟଳିଛନ୍ତି ବା ନିହତ ହୋଇଛନ୍ତି। ଅଧିକ ସମ୍ପର୍କରେ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସ୍ମୃତିରଞ୍ଜନ, ସୂଚନା କ'ଣ ରହୁଛି, ସବିଶେଷ ତଥ୍ୟ ଏହାକୁ ନେଇକି କ'ଣ ରହୁଛି?
ନିଶ୍ଚୟ ବିଜୟଲକ୍ଷ୍ମୀ, ଯଦି କହିବା 3 ଦିନ ହେଇଯିବ ଜୋରଦାର ଅପରେସନ କରୁଛି ଝାଡ଼ଖଣ୍ଡ ପୋଲିସ ଏବଂ ସୁରକ୍ଷା ବାହିନୀ। ଲଗାତାର 3 ଦିନ ହେଇଯିବ ପ୍ରାୟ। ଆପଣ ଜାଣିଥିବେ, ଗୁରୁବାର ଦିନ 15 ଜଣ ନକ୍ସଲଙ୍କ ନିପାତ କରିଥିଲା ସୁରକ୍ଷା ବାହିନୀ ଏବଂ ଗତକାଲି 2 ଜଣ ହାର୍ଡକୋର ମାଓବାଦୀଙ୍କୁ ମଧ୍ୟ ନିପାତ କରିବା ସଫଳତା ପାଇଛି। ଯୋଉ 2 ଜଣ ମାଓବାଦୀ ରହିଛନ୍ତି, ରପା ମୁଣ୍ଡା, ସରିତା ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହୋଇଛି। କିନ୍ତୁ ଦ୍ୱିତୀୟ ଥର କହିବା ଯେ ଆଜି ସକାଳୁ ସକାଳୁ ଆପଣଙ୍କ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି, ବନ୍ଧୁକ ଜବତ କରାଯାଇଛି, ଗୁଳି ଜବତ କରାଯାଇଛି, ତା ସହିତ ବିଭିନ୍ନ ମା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଯଦି ବର୍ତ୍ତମାନ ସୁଦ୍ଧା କହିବା, ମୋଟ 17 ଜଣ ନକ୍ସଲଙ୍କୁ ନିପାତ କରିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। ଅନ୍ୟ ପକ୍ଷରେ ଗତକାଲି ରାତି ସୁଦ୍ଧା ଆପଣଙ୍କର ଅପରେସନ ଶେଷ ହୋଇଥିଲା। ଅପରେସନ ଶେଷ ହେବା ପରେ ଯେତିକି ନକ୍ସଲ ଯୋଉ ରହିଛନ୍ତି, ନକ୍ସଲ ମାନଙ୍କୁ ବର୍ତ୍ତମାନ ଟ୍ରାକ୍ଟର ସାହାଯ୍ୟରେ ଜଙ୍ଗଲ ଭିତରୁ କଢା ସରିଛି ଏବଂ କଢା ସରିବା ପରେ ବର୍ତ୍ତମାନ ଚାଇବାସାକୁ ସ୍ଥାନାନ୍ତରିତ କରିବା ବର୍ତ୍ତମାନ ଯୋଜନା ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ବଡ ବଡ ଅଧିକାରୀ ଘଟଣାସ୍ଥଳ ରହିଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏ ଯୋଉ ଶବକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ନିଶ୍ଚିତ ଭାବରେ କହିବା, 17 ଜଣ ବର୍ତ୍ତମାନ ସୁଦ୍ଧା ଯେତିକି ଜଣା ପଡୁଛି ନକ୍ସଲ ନିପାତ ଖବର। କିନ୍ତୁ ଆଜି ଦିନ 1ରୁ 1:30 ଭିତରେ ଡିଜିପିଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି ଚାଇବାସାରେ ଏବଂ ସାମ୍ବାଦିକ ସମ୍ମିଳନୀରେ ପୁରା ପରିଚିତ ସ୍ପଷ୍ଟ ହୋଇଯିବ। 17ରୁ ଅଧିକ ନକ୍ସଲ ନିପାତ ଖବର ମଧ୍ୟ ସାମ୍ନାକୁ ଆସିବ। ଅନ୍ୟ ପକ୍ଷରେ କଣ କଣ ସବୁ ଜବତ କରାଯାଇଛି, ତାହା ମଧ୍ୟ ସ୍ପଷ୍ଟୀକରଣ ମିଳିଯିବ। ନିଶ୍ଚିତ ଭାବରେ କହିବା,
କିନ୍ତୁ ସ୍ମୃତିରଞ୍ଜନ, ଗୋଟିଏ ପରେ ଗୋଟିଏ ଟପ୍ ମାଓ ନେତା ଯେତେବେଳେ ଟଳୁଛନ୍ତି, ଏବେ ଇଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ମାଓମୁକ୍ତ କରିବା ପାଇଁ ଯୋଉ ସର୍ଚ୍ଚ ଅପରେସନ।